ଟିକା ନେଲା ପରେ ଶରୀର ଏବେ ଚୁମ୍ବକୀୟ କ୍ଷେତ୍ର। ବିଭିନ୍ନ ଜିଲ୍ଲାରେ ଏବେ ଭାଇରାଲ ହେବାରେ ଲାଗିଛି ଯେ ଟିକା ନେଲା ପରେ ଶରୀରରେ ଏକ ପରିବର୍ତ୍ତନ ଆସୁଛି। ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ତାଳଚେର ପୌରାଞ୍ଚଳ ଅନ୍ତର୍ଗତ 7 ନମ୍ବର ୱାର୍ଡ ରାମଚନ୍ଦ୍ର ବଜାରଠାରେ।
ଅପ୍ରେଲ 8 ତାରିଖ।
ଅପ୍ରେଲ 8। କ'ଣ ନାଁ କହିଲେ ଆପଣଙ୍କର?
ମୋ ନାଁ, ମୋତେ ସମସ୍ତେ ବାବୁଲି ମହାରଣା ବୋଲି ଜାଣନ୍ତି, କିନ୍ତୁ ମୋ ନାଁ ହେଉଛି ସରୋଜ କୁମାର ମହାରଣା।
ବାବୁଲି ମହାରଣା ଓରଫ ସରୋଜ ମହାରଣା ନୀଳଗିରି ଅଞ୍ଚଳରେ ଏକ ଯୁବକଙ୍କ ଦେହରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଛି ବୋଲି ଦେଖିଥିଲେ। ତାପରେ ସେ ନିଜ ଦେହରେ ପରୀକ୍ଷା କରିବା ପରେ ସମାନ ଜିନିଷ ଦେଖିବାକୁ ମିଳିଛି। ସେ କହିବା ଅନୁସାରେ ଗତ 8 ତାରିଖରେ ସେ ଟିକା ନେଇଥିଲେ। ଏହାର ପ୍ରଭାବରେ ତାଙ୍କ ଦେହରେ ଏପରି ପରିବର୍ତ୍ତନ ଆସିଛି। ତେବେ ତାଙ୍କ ଦେହରେ ଅନ୍ୟ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ତେବେ ଏହାର କାରଣ କ'ଣ ହୋଇପାରେ ବୋଲି ଏବେ ବି ସନ୍ଦେହ ଘେରରେ ବାବୁଲି। ଟିକା ନେଲା ପରେ ଶରୀର ଏବେ ଚୁମ୍ବକୀୟ କ୍ଷେତ୍ର। ବିଭିନ୍ନ ଜିଲ୍ଲାରେ ଏବେ ଭାଇରାଲ ହେବାରେ ଲାଗିଛି ଯେ ଟିକା ନେଲା ପରେ ଶରୀରରେ ଏକ ପରିବର୍ତ୍ତନ ଆସୁଛି। ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ତାଳଚେର ପୌରାଞ୍ଚଳ ଅନ୍ତର୍ଗତ 7 ନମ୍ବର ୱାର୍ଡ ରାମଚନ୍ଦ୍ର ବଜାରଠାରେ।
ଅପ୍ରେଲ 8 ତାରିଖ।
ଅପ୍ରେଲ 8। କ'ଣ ନାଁ କହିଲେ ଆପଣଙ୍କର?
ମୋ ନାଁ, ମୋତେ ସମସ୍ତେ ବାବୁଲି ମହାରଣା ବୋଲି ଜାଣନ୍ତି, କିନ୍ତୁ ମୋ ନାଁ ହେଉଛି ସରୋଜ କୁମାର ମହାରଣା।
ବାବୁଲି ମହାରଣା ଓରଫ ସରୋଜ ମହାରଣା ନୀଳଗିରି ଅଞ୍ଚଳରେ ଏକ ଯୁବକଙ୍କ ଦେହରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଛି ବୋଲି ଦେଖିଥିଲେ। ତାପରେ ସେ ନିଜ ଦେହରେ ପରୀକ୍ଷା କରିବା ପରେ ସମାନ ଜିନିଷ ଦେଖିବାକୁ ମିଳିଛି। ସେ କହିବା ଅନୁସାରେ ଗତ 8 ତାରିଖରେ ସେ ଟିକା ନେଇଥିଲେ। ଏହାର ପ୍ରଭାବରେ ତାଙ୍କ ଦେହରେ ଏପରି ପରିବର୍ତ୍ତନ ଆସିଛି। ତେବେ ତାଙ୍କ ଦେହରେ ଅନ୍ୟ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ତେବେ ଏହାର କାରଣ କ'ଣ ହୋଇପାରେ ବୋଲି ଏବେ ବି ସନ୍ଦେହ ଘେରରେ ବାବୁଲି। ଅନୁଗୁଳରୁ ବିଶ୍ୱଜିତ ଭୁତିଆଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।